ଓଡିଆ ଚଳଚ୍ଚିତ୍ରରେ ନଜର ଆସିବେ ଭଣ୍ଡାରୀ ପୋଖରୀର ଝିଅ ସୁଜାତା ମିଶ୍ର। ପିଲାଟି ବେଳରୁ ଅଭିନୟ, ସଙ୍ଗୀତ, ନୃତ୍ୟ ସବୁ କ୍ଷେତ୍ରରେ ସେ ସବୁବେଳେ ଆଗ୍ରହ ପ୍ରକାଶ କରିଥାନ୍ତି ଆଉ ଅନେକ ସ୍ଥାନରେ ଏହା ସେ ପ୍ରଦର୍ଶନ ମଧ୍ୟ କରିଆସିଛନ୍ତି। ସେ ଅନେକ ମ୍ୟୁଜିକ୍ ଭିଡିଓ, ଦୂରଦର୍ଶନରେ ପ୍ରସାରିତ ସିରିଏଲ୍ସ, ତା ସହିତ ଅନେକ ଟେଲିଫିଲ୍ମରେ ମଧ୍ୟ ନଜର ଆସି ସାରିଛନ୍ତି। ତେବେ ବିଭିନ୍ନ ଚରିତ୍ରରେ ଅଭିନୟ କରି ଓଡ଼ିଶାବାସୀଙ୍କ ମନ କିଣି ସାରିବା ପରେ ବର୍ତ୍ତମାନ ନାୟିକା ଭାବରେ ନଜର ଆସିବାକୁ ଯାଉଛନ୍ତି ସୁଜାତା ମିଶ୍ର। ପୂର୍ବରୁ ଯିଏ ସାର୍ଥକ ଟିଭିରେ ପାରି କରିବେ ଭୋଳାଶଙ୍କର, ଦିଦି ନମସ୍କାର ଏବଂ ତରଙ୍ଗ ଟିଭିରେ ଯଥା ରାବଣସ୍ୟ ମନ୍ଦୋଦରୀରେ ଖୁବ୍ ଚମତ୍କାର ଅଭିନୟ କରିଛନ୍ତି ସୁଜାତା। ପୁଣି ସିଦ୍ଧାର୍ଥ ଟିଭିରେ ପ୍ରସାରିତ ଜୟ ମା ଲକ୍ଷ୍ମୀରେ ସୁଜାତାଙ୍କ ଅଭିନୟ ସମସ୍ତଙ୍କର ମନକୁ କିଣି ନେଇଥିଲା। ତା ସହିତ ବର୍ତ୍ତମାନ ସମୟରେ ମଧ୍ୟ ସେ ଅନେକ ଟେଲିଫିଲ୍ମ ଏବଂ ସିରିଏଲର ସୁଟିଂ ଜାରି ରଖିଛନ୍ତି। ତେବେ ତାଙ୍କର ଦମଦାର ଅଭିନୀତ ଆଇନା କେବେ ମିଛ କହେନା ଚଳଚ୍ଚିତ୍ରଟି ରିଲିଜ ଅପେକ୍ଷାରେ ରହିଛି। ତା ସହିତ ସୁଜାତା ନିଜେ କହିଛନ୍ତି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ଜଣେ ସଫଳ ଅଭିନେତ୍ରୀ ହେବାକୁ ଉଦ୍ୟମ ଜାରି ରଖିଛନ୍ତି। ଯେଉଁ ସ୍ୱପ୍ନ ସେ ପିଲାଟି ବେଳୁ ଦେଖିଥିଲେ, ତାହା ବର୍ତ୍ତମାନ ପୂରଣ ହେବାକୁ ଯାଉଛି ଆଉ ସେ ଏଥିପାଇଁ ସମସ୍ତଙ୍କର ଆଶୀର୍ବାଦ କାମନା କରିଛନ୍ତି ଆଉ ଏସବୁ ସମସ୍ତ ଦର୍ଶକଙ୍କ ଭଲ ପାଇବା ଯୋଗୁଁ ହୋଇପାରିଛି ବୋଲି ମତ ପ୍ରକାଶ କରିଛନ୍ତି। ତେବେ ସୁଜାତାଙ୍କର ଅକ୍ଳାନ୍ତ ପରିଶ୍ରମ ଓ ଅନେକ ପ୍ରଚେଷ୍ଟା ପରେ ତାଙ୍କୁ ବଡ଼ ବଡ଼ ବ୍ୟାନରରୁ ସୁଯୋଗ ମିଳୁଛି। ବର୍ତ୍ତମାନ ସମୟରେ ତାଙ୍କର ଅନେକ ଫିଲ୍ମ ମୁକ୍ତିଲାଭ କରିବା ଅପେକ୍ଷାରେ ରହିଛି ଆଉ ଏନେଇ ହଜାର ହଜାର ଦର୍ଶକ ମଧ୍ୟ ଅନେଇ ବସିଛନ୍ତି। ତେବେ ତାଙ୍କର ବହୁତ ଚେଷ୍ଟା ପରେ ତାଙ୍କୁ ଅଭିନୟ ଜଗତରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମିଳିଛି ଆଉ ଏଥିପାଇଁ ସେ ବହୁତ ଖୁସି ଥିବା କହିଛନ୍ତି। ତେବେ ଆମେ ମଧ୍ୟ ଆଶା କରୁଛୁ ଯେ ସୁଜାତା ଏହିପରି ଖୁବ୍ ଆଗକୁ ଯାଆନ୍ତୁ, ଆହୁରି ବହୁତ ନାମ କମାନ୍ତୁ ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ବଜାୟ ରହିଥାଉ। Bureau report, office reporter.